ଏମ୍ଓୟୁ ହେଲା, ଶିଳ୍ପ ହେବ କି? ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା କରିବେ କି ସରକାର? ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନରୁ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆସିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ସହ ଭାରତ ସରକାରଙ୍କ ଏମ୍ଓୟୁ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆସିବା ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏମ୍ଓୟୁ ହେଲେ ବି ଶିଳ୍ପ ହେବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅନେକ ବଡ଼ ବଡ଼ କମ୍ପାନୀ ସରକାରଙ୍କ ସହ ଏମ୍ଓୟୁ କରିବା ପରେ ଗ୍ରାଉଣ୍ଡ କ୍ଲିୟରାନ୍ସରେ ଅସୁବିଧା ଯୋଗୁଁ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲେ ବି ତା ମଧ୍ୟରୁ ଅତି କମ୍ ପରିମାଣର ପୁଞ୍ଜିନିବେଶ ହୋଇଛି। ପୁଞ୍ଜିନିବେଶକାରୀ ମୁହଁ ଫେରାଇବାର କାରଣ: ଶିଳ୍ପ ଅନୁମୋଦନକୁ ବିଳମ୍ବ, ଜମି ଅଧିଗ୍ରହଣରେ ଅସୁବିଧା, ଜଙ୍ଗଲ ଓ ପରିବେଶ ଅନୁମତି ନ ମିଳିବା, ଜିଲ୍ଲା ସ୍ତରରେ ପ୍ରଶାସନର ଅସହଯୋଗ।
ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ, ତାଙ୍କର ଯାହା ପଲିସିରେ ରହିଛି, ଓଡ଼ିଶାରେ ମଧ୍ୟ ତାହା ରହିଛି। ତେଣୁ it is equally good. ତ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ପଲିସିର ଯେଉଁ ବେନିଫିଟ୍ ଗୁଡ଼ା ରହୁଛି, ତାର ଆଡ଼ଭାଣ୍ଟେଜ୍ ଇଣ୍ଡଷ୍ଟ୍ରି ନେଇପାରୁନି।
ଆମେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଯଦି ସୁବିଧାରେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ, ତାର ପ୍ରୋଟେକ୍ସନ୍, ସେଫ୍ଟି ଏବଂ ରିଟର୍ଣ୍ଣ ଯଦି ଠିକ୍ ଭାବରେ ପାଇବେ, ତାହେଲେ ଯାଇ ସେମାନେ ଅଧିକରୁ ଅଧିକ ଆଗ୍ରହ କରିବେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ।
ପୁଞ୍ଜିନିବେଶ ଓ ଶିଳ୍ପ ପ୍ରତିଷ୍ଠା ଯେମିତି ସୁବିଧାରେ ହେବ, ସେଥିପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମର ବ୍ୟବସ୍ଥା ଅଛି। କେନ୍ଦ୍ର ସରକାର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆରମ୍ଭ କରିଥିଲେ। 2004ରୁ ଓଡ଼ିଶା ସରକାର ମଧ୍ୟ ଏହି ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଲାଗୁ କରିଛନ୍ତି। ହେଲେ ପୂର୍ବ ସରକାରଙ୍କ ଉଦାସୀନତା ଯୋଗୁଁ ବହୁ ବଡ଼ ବଡ଼ କମ୍ପାନୀ ଏମ୍ଓୟୁ କରି ଫେରିଯାଇଛନ୍ତି। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏଥିପାଇଁ ବାଟ ଫିଟିବ ବୋଲି ଆଶା ରଖିଛନ୍ତି ପ୍ରବାସୀ ଶିଳ୍ପପତି।
ୟୁଏସ୍ରେ ଯେତେବେଳେ ଇନଭେଷ୍ଟମେଣ୍ଟ ହୁଏ, ତାଙ୍କ ଷ୍ଟେଟ୍ ଷ୍ଟେଟ୍ ଭିତରେ କମ୍ପିଟିସନ ଲାଗେ। ଗୋଟେ ଷ୍ଟେଟ୍ କହିଲା, ମୁଁ ଏଟା ଆମାଜନ ସିଟି କରିଦେବି, ତମେ ଆସ, ଆମାଜନ କମ୍ପାନୀ। ତ ସେଇ ଟାଇପ୍ର ତାଙ୍କୁ ଗୋଟେ ଏନକରେଜମେଣ୍ଟ ଦେବା ଦରକାର। ନହେଲେ ଏଇ ଟାଇପ୍ର ଆସିବେ, କହିବେ, ଚାଲିଯିବେ।
ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପୁଞ୍ଜି ଆଣିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆହ୍ୱାନ କଲା ପରେ ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଆମକୁ ଆଗାମୀ ଦିନରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାର ମାନଚିତ୍ରକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ପୁଞ୍ଜି ଆଣିବା ପାଇଁ ଆଗକୁ ଉତ୍କର୍ଷ ଆୟୋଜନ କରିବେ ରାଜ୍ୟ ସରକାର। ତେବେ ଉତ୍କର୍ଷରେ କେତେ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ହେଉଛି, ଏମ୍ଓୟୁ ପରେ ଶିଳ୍ପ ସ୍ଥାପନ ପାଇଁ ସରକାର କି ସୁଯୋଗ ଯୋଗାଇ ଦେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.